ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ମଧ୍ୟ ଯୋଦ୍ଧା ପ୍ରସ୍ତୁତ କରିସାରିଛି। ଆଜି ପ୍ରାର୍ଥୀ ଘୋଷଣା କରିଛି ଦଳ। ବାଲେଶ୍ୱରରୁ ସ୍ୱରୂପ ଦାସ, ତିର୍ତ୍ତୋଲରୁ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ବାଲେଶ୍ୱରରୁ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଚକମା ଦେଇଥିବା ବେଳେ ଟିକେଟ୍ ପାଇଁ ଏଠି ବହୁ ବଡ଼ ନେତା ଆଶାୟୀ ଥିଲେ, ମାତ୍ର ନବୀନ ସ୍ୱରୂପ ଦାସଙ୍କ ନାଁରେ ମୋହର ମାରି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବା ଯୋଜନାରେ ରହିଛି ବିଜେଡି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ବିଜୟ ଶଙ୍କର କହିଛନ୍ତି।
ଆମେ ଡେଫିନେଟଲି ଜିତିବୁ, କାହିଁକିନା ବିଗତ 6 ମାସ ଭିତରେ ଆମେ ଲୋକଙ୍କ ସହିତ ଯେଉଁ ଏଇ କୋଭିଡ଼ ସମୟରେ ଭେଟିଛୁ, ମିଳିଛୁ, ଲୋକଙ୍କର ସେଣ୍ଟିମେଣ୍ଟ ଆମେ ବୁଝିଛୁ, ଲୋକଙ୍କର ଆଭିମୁଖ୍ୟ ବୁଝିଛୁ, ଲୋକ କେଉଁ ପ୍ରକାର ପରିତାପ କରୁଛନ୍ତି, ଅନୁତାପ କରୁଛନ୍ତି, ତାହା ମଧ୍ୟ ଆମେ ଦେଖିଛୁ।
ଏ ତିର୍ତ୍ତୋଲବାସୀଙ୍କ ପାଇଁକି ମୁଁ ବାପା ରହିଥିଲେ, ରହି ମାନେ ଏବେ ତ ନାହାନ୍ତି, ଆଗକୁ ମଧ୍ୟ ମୁଁ ଏବେ ଆଜିଠାରୁ ଶପଥ ନେଉଛି ଯେ ତିର୍ତ୍ତୋଲବାସୀଙ୍କ ପାଇଁକି ସୁଖ ଦୁଃଖରେ ସବୁବେଳେ ସାହାଯ୍ୟରେ ମୁଁ ରହିବି, ଆଗରୁ ରହିଛି ଏବଂ ଆଗକୁ ମଧ୍ୟ ରହିବି। ମୁଁ ତିର୍ତ୍ତୋଲବାସୀଙ୍କୁ ସହଯୋଗ କରିବା ପାଇଁକି ନିବେଦନ କରୁଛି, ଆଗକୁ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।